କ'ଣ ହେଲା? ମନ ଦୁଃଖ ଲାଗୁଛି?
ମନ ତ ବହୁତ ଦୁଃଖ, ବହୁତ। ମାନେ କୋଭିଡ଼ ପରଠାରୁ ଯେମିତି ବହୁତ ସିଚୁଏସନ୍ ଡିଜାଷ୍ଟର ହେଇଯାଉଛି।
ସ୍ପେଶାଲି ଓଡ଼ିଆ ଇଣ୍ଡଷ୍ଟ୍ରି।
ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ, ସମସ୍ତଙ୍କ ଲାଇଫ୍ରେ ବି ଏମିତିଆ ଖରାପ ଟାଇମ୍ ସବୁ ଚାଲିଛି। କେମିତି ସବୁ ଠିକ୍ ହେଇଯାଉ। ଏଇ କିଛି ବର୍ଷ ହେବ ଯେମିତି କି ବହୁତ କଷ୍ଟ ହେଉଛି। ଜଗନ୍ନାଥ କରନ୍ତୁ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଏମିତି ହେବ ବୋଲିକି କେବେ ମାନେ ଭାବି ପାରିବନି। ଏମିତିଆ କାହିଁକି ହେଲା, କାହିଁକି ହେଉଛି ବି, ଲୋକ କ'ଣ ପାଇଁକି ଏତେ ଏମିତିଆ କାମ କରୁଛନ୍ତି?
ମୋରି ବାଟ ସାରା ତୁମ ସ୍ମୃତିରେ ଚାଲିଯିବି ପୁଣି ସେଇ ରାସ୍ତାରେ, କହୁଥିବ ହସି।
ନମସ୍କାର।
ନମସ୍କାର।
ଜୟ ଶ୍ରୀ ଜଗନ୍ନାଥ।
Welcome back to Guju.
ଗୁଗୁଜୁଲୁ Blogs. ଆଜି ଆମେ ଆକ୍ଚୁଆଲି କ'ଣ ଆଉ କହିବି, ମାନେ ମନ ତ ବହୁତ ଦୁଃଖ, ଯାହା ପାଇଁକି ମୁଁ 2 ଦିନ ହେଲାଣି ଭିଡ଼ିଓ ମାନେ ପର୍ଟିକୁଲାର ସେଇ ଟପିକ୍କୁ ନେଇକି ଅପଲୋଡ଼ କରିବି ବୋଲିକି ବାହାରୁଛି, ହେଲେ ଟାଇମ୍ ହେଇପାରୁନି। ତାପରେ 2 ଦିନ ମୁଁ ବହୁତ ବିଜି ରହିଗଲି ବି ଅଲଗା ଜିନିଷରେ। ତ ସାର୍ଙ୍କର ବି ବର୍ଥଡ଼େ ଥିଲା। ଆକ୍ଚୁଆଲି ଏଇଟା 24ର ଘଟଣା, ଯେଉଁଟାକି ଆମେ ଆଜି ଅପଲୋଡ଼ କରିବି ମୁଁ ଆପଣମାନଙ୍କ ପାଇଁକି। କ'ଣ ଆଉ କହିବୁ, ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଅବିକା ଓଡ଼ିଆ ଇଣ୍ଡଷ୍ଟ୍ରି ହେଉଛି ଆମର ଓଲିଉଡ଼ ଇଣ୍ଡଷ୍ଟ୍ରି, ଯେଉଁଟାକି ଆମର ଗର୍ବ କହିବାକୁ ଗଲେ ଆମର।
ଅମାବାସ୍ୟା।
ମାନେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକିନା ଗର୍ବ ଫିଲ୍ କରିବା କଥା କି ଯେମିତି ବଲିଉଡ଼, ହଲିଉଡ଼, ଅଲଗା ଯେମିତି ତେଲୁଗୁ ଇଣ୍ଡଷ୍ଟ୍ରି ଅଛି, ତ ସେମିତି ଆମ ଓଡ଼ିଆର ବି ଗୋଟେ ଇଣ୍ଡଷ୍ଟ୍ରି ଅଛି। ତ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁକି ଅମାବାସ୍ୟା କଳା ରାତି ଯେମିତି ଛାଇ ଯାଇଛି। ଯେଉଁମାନେ ଯେଉଁ କୁହନ୍ତି କି ବଡ଼ ବଡ଼ ଷ୍ଟାର ସବୁ
ଏ ବର୍ଷ ସାରା ହିଁ ପୁରା ସବୁ
ଖାଲି ଏଇ ବର୍ଷ ନୁହେଁ, 21ରୁ ଷ୍ଟାର୍ଟ ହେଇଯାଇଛି।
ଷ୍ଟାର୍ଟେଡ୍ କୋଭିଡ ପରେ ତ ସବୁ କିଛି।
କୋଭିଡ଼ରୁ ତ, କୋଭିଡ଼ରେ ଯେତିକି ଜଣ ଗଲେ ଆମର, ମାନେ ଏତେ ବଡ଼ ବଡ଼ ଷ୍ଟାର, ଯେମିତିକି ଅଜିତ ଦାସ, ଏତେ ବଡ଼ ଷ୍ଟାର ହେଇକି ସିଏ, ତାପରେ ବିଜୟ ମହାନ୍ତି। ବିଜୟ ମହାନ୍ତି ତ ଦେହ ଖରାପ ଥିଲା, ସେ ଯାହା ବି ହଉ ସେ କୋଭିଡ଼ ଟାଇମ୍ରେ ହିଁ ଚାଲିଗଲେ। ତାପରେ ଆସିଲା ଏବେ ମିହିର ଦାସ।
ମିହିର ଦାସ।
ତାପରେ ଏ ମିହିର ଦାସଙ୍କର ଯେତେବେଳେ ଡେଥ୍ ହେଇଥିଲା, ମାନେ ମୁଁ 2-3 ଦିନ ଭିଡ଼ିଓ ଅପଲୋଡ଼ ହିଁ କରିନଥିଲି। ମାନେ ଏତେ ମନ ଦୁଃଖ। ଆଉ ମୁଁ ତାଙ୍କ ବିଷୟରେ ବି ଭିଡ଼ିଓରେ କିଛି ଆଣିଲିନି। ମୁଁ ଚାହିଁଲି କି ସେ ସବୁବେଳେ ଆମ ପାଖରେ ଅଛନ୍ତି। ଆଉ ଯେତେବେଳେ ବି ଆମେ ସେ ଓଟିଭିରେ ଆଶାର ଆଲୋକ ଦେଖୁ, ସବୁବେଳେ ମାନେ ତାଙ୍କ ମୁହଁଟା ହିଁ ଆସେ।
ତାଙ୍କ ପାଇଁକା ଆମେ ଦେଖୁ ମୋଷ୍ଟଲି।
ଦ we ମାନେ ସେ ହି ପ୍ରେଜେଣ୍ଟ ଆଉ ତାଙ୍କର the way of Anchoring, talking ଏତେ ସୁନ୍ଦର, ଯାହା ପାଇଁକି କି ଆମେ ସେଇଟା ରିପିଟେଡ଼ଲି ଦେଖୁଥିଲୁ।
talking.
ତ ସେଇଥିପାଇଁ କି ମାନେ ମୁଁ କହିବି କି ତାଙ୍କୁ ହରେଇଛି ବୋଲିକି ମୁଁ ନ ଭାବିକିନା ମୁଁ କେବେ ବି ତାଙ୍କ ବିଷୟରେ କିଛି କହେନି। ମୁଁ ଭାବେ କି ସିଏ ବି ଆମ ସାଙ୍ଗରେ ହିଁ ଅଛନ୍ତି। ହେଲେ ଏବେ ଯେଉଁ ଘଟଣାଟା ହେଇଗଲା 24 ଜୁନ୍କୁ, ଯେଉଁଟାକି ଜୁନ୍ ମାସଟା ବୋଧେ କିଛି ବର୍ଷ ହେଲା ଖରାପ ହେଇ ଆସିଛି, ହଁ କି ନାଇଁ? 2019ରୁ ଆମେ ଦେଖ ଖାଲି ଓଡ଼ିଆ ନୁହଁ, ବଲିଉଡ଼ରେ ଯେମିତି ସୁଶାନ୍ତ ସିଂ ରାଜପୁତ ହେଲା, ଆମ ଓଡ଼ିଆରେ ମାନବ ପ୍ରେମୀ ଆଦିତ୍ୟ ଦାସ ମଲେ, ଯେଉଁଟାକି ସେ ସୋଶାଲ ୱାର୍କର ଥିଲେ।
ସ୍ପେଶାଲି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକା।
ତ ଏମିତି କେତେ ଜିନିଷ ଏଇ ଜୁନ୍ ମାସରେ ହିଁ ହେଇଯାଉଛି। ତ ତା ଭିତରେ ଗୋଟେ ହେଲା ଯେଉଁଟାକି ରାଇମୋହନ ପରିଡ଼ା। କ'ଣ କହିବି, ଫାଷ୍ଟ ଆମେ 2 ମିନିଟ୍ସର ଗୋଟେ ସାଇଲେଣ୍ଟ ପ୍ରେୟାର କରିବା, ତାଙ୍କର ଆତ୍ମାକୁ ଶାନ୍ତି ମିଳୁ, ଯେଉଁଠି ବି ଅଛନ୍ତି ଭଲରେ ରୁହନ୍ତୁ। ଆଉ ଏମିତି କାହିଁକି କଲେ, ସବୁବେଳ ପାଇଁକି ତାଙ୍କ ପାଇଁକି ଆମର ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇକି ଆମର ରହିଗଲା। ଆଉ ସେ ଯଦି ବି ଆମକୁ ଆଉ ନେକ୍ସଟ କେବେ ଆମ ସାଙ୍ଗରେ ନେକ୍ସଟ ଜନ୍ମରେ କେତେବେଳେ ଦେଖାହେବ, ତାଙ୍କୁ ଫାଷ୍ଟ ତ ଆମେ କ୍ୱେଶ୍ଚିନ୍ କରିବା, ସେ ଏମିତି କ'ଣ ପାଇଁକି କଲେ ଏତେ ବଡ଼ ଜିନିଷ।
ସିଏ କେତେ ସିଏ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ଭର୍ସାଟାଇଲ୍ ଆକ୍ଟର, ତାଙ୍କ ଭଳିଆ ଆକ୍ଟିଂ ଆଉ ମାନେ କେହି କରିପାରିବେନି ବୋଧେ। ଏତେ ବଢ଼ିଆ ମାନେ ସିଏ
ଫାଷ୍ଟ ତ ହର ପଟ୍ଟନାୟକ।
ହେଲା।
ହର ପଟ୍ଟନାୟକ, ସିଏ ବି ତାଙ୍କର ଅଲଗା, ସମସ୍ତଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, ଗୋଟେ ଡିଫାଇନ୍ଡ ରୋଲ୍ ଗୁଡ଼ାକ।
ହର ପଟ୍ଟନାୟକ। ମାନେ ନିଜର ଗୋଟେ ପ୍ରେଜେଣ୍ଟ କରିବାର ତାଙ୍କର ଗୋଟେ
ତାଙ୍କ way of presenting is very unique.
ହଁ, ତାଙ୍କ ଭଳିଆ କମ୍ପେୟାର ଆମେ ଆଉ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ
ଅବିକା ଯୋଉ ଆକ୍ଟର ମାନେ ଅଛନ୍ତି, ତାଙ୍କ ସାଙ୍ଗରେ କମ୍ପେୟାର କରିପାରିବେନି, ମୋତେ ଯାହା ଲାଗୁଛି।
ଓଡ଼ିଆ ମୁଭି ବି ଆମେ ଆଉ ଦେଖୁନୁ।
ଦେଖୁନୁ।
ଦେଖୁନୁ। ମାନେ ମୁଁ ତ କହିବି, ମୋର ଲାଷ୍ଟ ମୁଭି ଥିଲା ଅନୁଭବ ମହାନ୍ତିଙ୍କର ଅଭିମନ୍ୟୁ। ଅଭିମନ୍ୟୁ ପରଠାରୁ ମୁଁ ଗୋଟିଏ ବି ମୁଭି ଦେଖିନି। ଆଉ ଗୋଟେ ଥର ଯାଇଥିଲି ରିସେଣ୍ଟଲି ବାବୁସାନଙ୍କର ଗୋଟେ ଚକୋଲେଟ୍ ମୁଭି ମୁଁ ଦେଖିଥିଲି।
ମୁଁ ବାବୁସାନ ମୁଭି ଦେଖେ ଟିକେ।
ସବୁ ହିରୋଙ୍କର ମୁଁ ଟ୍ରାଏ କରିଛି କାହାର କୋଉଟା ଦେଖିବା ପାଇଁ କି ହେଲେ ସେମିତିକା ଆକ୍ଟର ଆମେ ଯେଉଁ ଆଗରୁ ଗୋଟେ ଓଡ଼ିଆ ମୁଭି ଦବ, ସଣ୍ଡେ ହବ ମାନେ 2ଟା ବେଳକୁ ଟିଭି ଖୋଲିକି DD 1 ବସିଯିବୁ।
ମତେ ବାବୁସାନ।
ସେଥିରେ ପୁରା ମାନେ ଅପରାଜିତା ମହାନ୍ତି, ରାଇମୋହନ, ହର ପଟ୍ଟନାୟକ, ଭିଲିଆନ ମାନେ ହର ପଟ୍ଟନାୟକ, ରାଇମୋହନ, ଏମାନେ ଥିବେ।
ଭିଲିଆନ ମାନେ ହର ପଟ୍ଟନାୟକ ନହେଲେ ରାଇମୋହନ। ଏଇଟା
ଆଉ ରାଇମୋହନଙ୍କର ସେଇ ଯୋଉ ଏଇ ଅନାନି ଜ୍ୟୋତି ମାଷ୍ଟେରିଆଣି, ତ ସେଇଟା ଯୋଉଟାକି ମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ଏତେ ସୁନ୍ଦର ଆକ୍ଟିଂ, ଆଉ ସେ ତା ଦେହରେ ହର ପଟ୍ଟନାୟକଙ୍କର, ସରି, ରାଇମୋହନଙ୍କର ଏତେ ସୁନ୍ଦର ଆକ୍ଟିଂ। ଆଉ ଗୋଟେ ହେଉଛି ଉଦଣ୍ଡି ସୀତା। ଉଦଣ୍ଡି ସୀତାରେ ସେ ଏତେ ସୁନ୍ଦର ଆକ୍ଟିଂ କରିଥିଲେ, ଯାହା ପାଇଁ କି ସେଇଟା ଦେଖିଲେ ଏତେ ଡର ଲାଗେ ତାଙ୍କର ମାନେ ପ୍ରେଜେଣ୍ଟେସନ୍। ଦେଖିଛ ଉଦଣ୍ଡି ସୀତା?
ହଁ, ଦେଖିଥିଲି।
ଯୋଉଟା ୟାର
ଏ ଯୋଉ ତନ୍ତ୍ର।
ସେ ଉତ୍ତମ ମହାନ୍ତି ଆଉ ଅପରାଜିତା ମହାନ୍ତି 2 ଜଣ ଥିବେ, ଇଏ ହେଇଥିବେ ରାଇମୋହନ ହେଇଥିବେ ଭିଲେନ୍।
ଆଚ୍ଛା।
ଆଉ ଏମିତି ଆକ୍ଟିଂ ବାବାରେ, ମାନେ ସେଇଟା ଦେଖିଲେ ବହୁତ ଡର ଲାଗେ, ଯେମିତି ରିଅଲିଷ୍ଟିକ୍ ଲାଗେ। ଆଉ ଗୋଟେ ମୁଭିରେ ସିଏ ଗୋଟେ କିନ୍ନର ପ୍ଲେ କରିଥିଲେ ଆଉ ଗୋଟେ ମୁଭିରେ। ସେ ମୁଭି ନାଁଟା ମୋର ମନେ ପଡ଼ୁନି। ମୁଁ ପ୍ରାୟ ଦେଖିଛି ତାଙ୍କର ବହୁତ ସାରା ଆଗରୁ ଓଡ଼ିଆ ମୁଭି। ମାନେ ମୁଁ ଓଡ଼ିଆ ମୁଭି ଦବ ମାନେ DD 1 ଖୋଲିକି ବସିଯାଅ, ସଣ୍ଡେରେ ଦେଖିବୁ, ପୁରା ବଢ଼ିଆ ବଢ଼ିଆ ମୁଭି ଆସେ।
ସିଏ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ନୁହେଁ, ମୁଭିଜରେ ବି ନୁହେଁ, ଯାତ୍ରା ବି ଟିକେ କରିଛନ୍ତି, କାମ କରିଛନ୍ତି ଆଉ ବହୁତ ପପୁଲାର।
ସେ ଯାହା ବି ହଉ, ଯାତ୍ରାରେ କାମ କରିଛନ୍ତି। ଏବେ ତ ରିସେଣ୍ଟଲି ଗୋଟେ ମଞ୍ଜରୀ ଟିଭି ଯେଉଁ ଆସୁଥିଲା, ମଞ୍ଜରୀ ଟିଭିରେ ସିଂହଦ୍ୱାରରେ ହିରୋଇନର ବାପା ହେଇଥିଲେ। ଆଉ ଏତେ ସୁନ୍ଦର ପଜିଟିଭ କ୍ୟାରେକ୍ଟରଟା ଥିଲା ତାଙ୍କର, ଆଉ ଏତେ ସୁନ୍ଦର ଆକ୍ଟିଂ ଥିଲା। ମାନେ କ'ଣ କହିବି, ସେ କାହିଁକି ଏମିତି କଲେ, କ'ଣ ପାଇଁକି ଏମିତି କଲେ, ମାନେ ସବୁବେଳେ ଗୋଟେ ଆମ ପାଇଁକି କ୍ୱେଶ୍ଚିନ୍ ମାର୍କ। ଆମେ ତାଙ୍କର ଯେହେତୁ ଏତେ ବଡ଼ ବଡ଼ ଫ୍ୟାନ୍ ତାଙ୍କର, ତାଙ୍କଠାରୁ ଆମେ କ'ଣ ଶିଖିଲୁ? ସେ କାହିଁକି ଏମିତି କଲେ? ଯେହେତୁ ମାନେ ଆମର କ୍ୱେଶ୍ଚିନ୍ ମାର୍କ ପ୍ଲସ୍ ପୋଲିସ ବି କିଛି, ଯେହେତୁ ଭିକ୍ଟିମ୍ ଆଉ ନାହିଁ, ଯାହା ସାଙ୍ଗରେ ହେଇଛି ସିଏ ତ ଆଉ ନାହିଁ, ସିଏ ତ ଆଉ ଏକ୍ସପ୍ଲେନ୍ କରିପାରିବନି। ଏଇ କେସ୍ ବି ସୁଶାନ୍ତ ସିଂ ଭଳିଆ ଭ୍ୟାନିସ୍ ହିଁ ହେଇଯିବ, ଆମେ ବି ସମସ୍ତେ ଜାଣିଛୁ।
ମୋଷ୍ଟ ପ୍ରୋବାବଲି ଭ୍ୟାନିଶ ହବନି, କାହିଁକି ଏଟା ଭରସା ରଖିଛୁ
ସେତିକି ଭରସା ରଖିଛୁ ପୋଲିସକୁ, ପୋଲିସ ଉପରେ, ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ନିହାତି କୋଅପରେଟ୍ କରିବେ।
ସୋର୍ସେସ୍ ଉପରେ ତ କେତେ ମାନେ ନ୍ୟୁଜ୍ ଆସୁଛି, ଏସବୁ ଫ୍ୟାମିଲି ଇଣ୍ଟରନାଲ ଆଫେୟାର୍ସ ହେଇପାରେ କି କିଛି ଗୋଟେ ଡିଷ୍ଟର୍ବାନ୍ସ ବାସ୍।
ନା କି ତାଙ୍କୁ କିଏ ମାରିକି ଟଙ୍ଗେଇ ଦେଇଛି। ଯେହେତୁ ଫ୍ୟାମିଲି ମେମ୍ବର୍ସ ଘରେ ନଥିଲେ କେହି, ମେ ବି ତାଙ୍କୁ କିଏ ଟଙ୍ଗେଇ ଦେଇଛି ମାରିକିନା, କି ଏମିତି କିଛି ମେଣ୍ଟାଲି ଟର୍ଚର କରିଛି, ସେ ବାଧ୍ୟ ହେଇକି ସୁଇସାଇଡ଼ର ରାସ୍ତା ନେଇଛନ୍ତି। କ'ଣ ହେଇଛି ସେ ଗଡ଼୍ ନୋଜ୍, ଆଉ ରାଇମୋହନ ହିଁ ନିଜେ ଜାଣିଥିବେ। ତ ସେଇଟା ଯେତେ ଜଲ୍ଦି ପାରୁଛନ୍ତି ପୋଲିସ କରନ୍ତୁ।
ସିଏ ମଝିରେ ପୋଲିସ ଷ୍ଟେସନ ବି ଯାଇଥିଲେ।
ଯାହା ଆମେ ନ୍ୟୁଜରେ ଦେଖୁଛୁ, ତ ପୋଲିସ ଷ୍ଟେସନ ଯାଇଥିଲେ।
ଦେଖୁଛୁ।
ଯଦି ପୋଲିସ ଷ୍ଟେସନ ଯାଇଥିଲେ, ପୋଲିସକୁ ତ କିଛି ନା କିଛି ଗୋଟେ ଇନଫର୍ମେସନ ଦେଇଥିବେ ନା।
ଆକ୍ସନ ନବା କଥା କି
ତ ସେତେବେଳେ ସେ କାହିଁ ଆକ୍ସନ ନେଲେନି?
ହଁ।
ଆକ୍ସନ ଯଦି ବି ନେଲେନି କି
ନେଇଥାନ୍ତେ, ଅବିକା ଏମିତି ସିଚୁଏସନ ହେଇନଥାନ୍ତା। ମୋଷ୍ଟ ପ୍ରୋବାବଲି
କି ତାଙ୍କୁ ଗୋଟେ କାଉନସିଲିଂ ପାଇଁ କି ବି ମାନେ କହିପାରିଥାନ୍ତେ କି କାଉନସିଲିଂ ହୁଅନ୍ତୁ, ନିଜେ କାଉନସିଲର ପାଖକୁ ଯାଆନ୍ତୁ। କଣ ଏଇଟା ଗୋଟେ ସହଜ ରାସ୍ତା? ଆମେ ସୁଇସାଇଡ଼ କରିବା କ'ଣ ଗୋଟେ ସହଜ ରାସ୍ତା? ଖାଲି ସୁଇସାଇଡ଼ କରିଦେବା?
ସୁସାଇଡ ସୁସାଇଡ ଭୁଲ ଧାରଣା, ଲୋକମାନଙ୍କର ଭୁଲ ଧାରଣା। ସୁସାଇଡ ମାନେ ସବୁଠାରୁ ମାନେ କଣ କହିବ, କାପୁରୁଷ ୱେ ଅଫ ମାନେ ବଞ୍ଚିବା ପାଇଁ।
ତାପରେ ତାଙ୍କର ନା କେଉଁ ଜିନିଷର ଅଭାବ ବି ନଥିଲା, ନା ଘର ନଥିଲା, ନା ଗାଡ଼ି ନଥିଲା, ନା ନିଜର ମାନେ ବଞ୍ଚିବା ପାଇଁ କି କିଛି ମାଧ୍ୟମ ନଥିଲା। ସବୁ ଥିଲା, ପଇସା ବି ଥିଲା, ହେଲେ ସେ ଏମିତିକା ଡିସିସନ୍ କ'ଣ ପାଇଁ କି ନେଲେ? That's the big question mark ଆମ ପାଇଁକି। ତ କାହିଁକି ଏମିତି କଲେ, କ'ଣ ପାଇଁକି କଲେ?
କାହିଁକି?
ତ ରିକ୍ୱେଷ୍ଟ ଟୁ ପୋଲିସ, ମାନେ ଯେଉଁମାନେ ଆମକୁ ବି ଦେଖୁଛନ୍ତି ପୋଲିସ ଭାଇମାନେ, ତ ତାଙ୍କୁ ରିକ୍ୱେଷ୍ଟ, କାଇଣ୍ଡଲି କ'ଣ ପାଇଁକି ଏମିତି ସେ କରିଛନ୍ତି ନା ତାଙ୍କୁ କିଏ ମାରିକି ଟଙ୍ଗେଇଛନ୍ତି, ତାର ଜଲ୍ଦି ପର୍ଦ୍ଦାଫାଶ ହଉ। ତ ସବୁବେଳେ ଭଗବାନଙ୍କୁ ଡାକିବି କି ଆତ୍ମାକୁ ଶାନ୍ତି ମିଳୁ।
ନିଶ୍ଚିନ୍ତ। ତାଙ୍କ ଆତ୍ମାକୁ
ଆଉ ରାଇମୋହନ କ'ଣ, ହର ପଟ୍ଟନାୟକ କ'ଣ, ମିହିର ଦାସ କ'ଣ, ଏଇସବୁ ଭେଟେରାନ୍ ଆକ୍ଟର ଯେଉଁମାନେ ରହିଗଲେ, ତାଙ୍କ ଭଳିଆ ଆଉ କେହି ଆସି ହିଁ ପାରିବେନି।
ଆଉ ସମସ୍ତଙ୍କୁ
ଆଉ ମୋତେ ତ ବେଳେବେଳେ ଫିଲ୍ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି ବୋଧେ ଏଇଠି ହିଁ ଏଣ୍ଡ ହେଇଯିବ। ତାପରେ ଓଡ଼ିଆ ମୁଭି ଓଡ଼ିଆ ମୁଭି ଆଉ ଚାଲିଛି।
ଧୀରେ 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 ଡାଉନ ହେଇ ହେଇ ଚାଲିଛି।
ଆଉ ତାପରେ ଓଡ଼ିଆ ମୁଭି ଗୋଟେ ଓଡ଼ିଆ ଜିନିଷ ହିଁ ନାହିଁ। ମାନେ ଟାଇଟେଲରେ ବି ରହିଯାଉଛି ହିନ୍ଦୀର, ଇଂଲିଶର ରହୁଛି ଟାଇଟେଲଟା, ଅଧା ଓଡ଼ିଆ, ଅଧା ଇଂଲିଶ, ଅଧା ହିନ୍ଦୀ। କାହିଁ ପୁରା କମ୍ପ୍ଲିଟ୍ ଓଡ଼ିଆ ଟାଇଟେଲ ଦେଲେ କ'ଣ ଆମର ହେବନି?
ଲାଜ ମାଡୁଛି।
ଗୀତ ବି କପି କରିଦେଉଛନ୍ତି, ଗୀତର ଲିରିକ୍ସ ବି କପି କରିଦେଉଛନ୍ତି ବଲିଉଡ଼ ଇଣ୍ଡଷ୍ଟ୍ରିରୁ। ଆଗରୁ କ'ଣ ମୁଭି ହେଉନଥିଲା? ମୁଁ ଯେମିତି କହିଲି, ଉଦଣ୍ଡି ସୀତା ଏତେ ସୁନ୍ଦର ମୁଭି ଆଉ ଏତେ ସୁନ୍ଦର ମ୍ୟୁଜିକ୍ କମ୍ପୋଜିସନ୍, ଏତେ ସୁନ୍ଦର ଗାଇଛନ୍ତି ଟି ସୌରୀ, ଆଜି ଯାଏଁ ଆମ ମନରେ ଅଛି। ତ ଏମିତିକା ମୁଭି କରନ୍ତୁ। ଆଉ ଆକ୍ଟର ଆକ୍ଟ୍ରେସ୍ ଯେଉଁମାନେ ହେବା ପାଇଁ ବି ଆମ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ସେମାନେ କିଛି ଜ୍ଞାନ ଆହରଣ କରିକି ଆସନ୍ତୁ। ଏମିତି ବୁଲି ଚାଲିକି ପଳେଇ ଆସୁଛନ୍ତି ଆକ୍ଟର ଆକ୍ଟ୍ରେସ୍ ହେବା ପାଇଁକି, ତ ସେମିତି ନ ହେଇକି କିଛି ଶିଖିକି ଆସନ୍ତୁ। ଯେମିତିକି ରାଇମୋହନ ପରିଡ଼ା ବି ସେ ଗୋଟେ ଷ୍ଟୁଡ଼େଣ୍ଟ ଥିଲେ, ସଙ୍ଗୀତ ମହାବିଦ୍ୟାଳୟରୁ ପଢ଼ିକି ଆସିଥିଲେ। ତ ଖାଲି ରାଇମୋହନ ପରିଡ଼ା ନୁହେଁ, ସେମିତି ସମସ୍ତେ, ମିହିର ଦାସ ହୁଅନ୍ତୁ, ଉତ୍ତମ ମହାନ୍ତି ହୁଅନ୍ତୁ, ବିଜୟ ମହାନ୍ତି, ଅଜିତ ଦାସ, ଏମାନଙ୍କ ଜାଗା ଆଉ କେହି ବି କେବେ ନେଇପାରିବେନି।
ବିଜୟ ମହାନ୍ତି,
ତ ଯିଏ ବି ଆସୁଛନ୍ତି ଆକ୍ଟିଂ କରିବା ପାଇଁ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର କେମିତି ଗ୍ରୋଥ୍ ହେବ ସେଇ ବିଷୟରେ ଭାବନ୍ତୁ। ଆଉ ଆଜି ଯେହେତୁ ରାଇମୋହନଙ୍କ ଉପରେ ଆମେ କଥା ହେଉଛୁ, ତ ରାଇମୋହନଙ୍କର କାହିଁକି ଏମିତି ରାଇମୋହନ କଲେ ଆଉ ଯେଉଁଟାକି କହିହେବନି।
ଆଉ ସମସ୍ତଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମେ ଖାଲି ଏତିକି ଅନୁରୋଧ, ଏମିତିଆ ଷ୍ଟେପ୍ କେବେ ବି ନିଅନ୍ତୁ ନାହିଁ। ମାନେ face the problem, try to solve it. ଏଇଟା ଗୋଟେ ଯଦି ଆପଣଙ୍କୁ କିଛି ଡିପ୍ରେସ୍ ଅଛି, କାଉନସିଲିଂ ବି କରନ୍ତୁ, କାହା ସାଙ୍ଗରେ ନିଜ ଲୋକ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ଫ୍ରେଣ୍ଡ ସାଙ୍ଗେ କଥାବାର୍ତ୍ତା କରନ୍ତୁ, ଟ୍ରାଏ ଟୁ ସଲ୍ଭ ଇଟ୍। ଏଇଟା ସୁଇସାଇଡ଼ଟା this is not the only way of solving the problem. ସେତିକି।
ତ ଆଜି ପାଇଁକି ଆମ ବ୍ଲଗ୍ଟା ମୋର ଏଇଠି ହିଁ ଏଣ୍ଡ କରିବି। ତ ଆପଣମାନେ କମେଣ୍ଟସ୍ କରିକି ବି କହିପାରିବେ କେମିତି ଲାଗିଲା। ଆଉ ରାଇମୋହନଙ୍କ ପାଇଁକି ଯେଉଁଟା ଆମେ ରଖିଲୁ ନିହାତି।
May God bless his. Jay Jagannath.
Jay Jagannath.